ଦେଖନ୍ତୁ, ଯେଉଁ ସମ୍ରାଟ ହୋଟେଲ ଭିତରେ ଯେଉଁଠି ଲାଗିଥିଲା ନିଆଁଟା, ସେଇ ଜାଗାର ପଡ଼ିଶା ଦୋକାନୀ ହିଁ ନିଜେ ସିଧାସଳଖ ବୟାନ କରିବେ ଆଜି କେମିତି ବର୍ତ୍ତମାନ ଘଟଣା ଘଟିଛି। ନିହାତି ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଯେଉଁ କହିବେ ଯେଉଁ ପାଖରୁ ନିଆଁ, ଘର ନିଆଁ ଲାଗିଲା, ନିଆଁଟା ଯେଉଁ ଘରୁ କେମିତି ଲାଗିଲା, ଆପଣ ନଜର କେମିତି ଆସିଲା?
ମୋ ନାଁ ହେଲା ବିପିନ କୁମାର ପୃଷ୍ଟି। ମୋ ଦୋକାନ ନାଁ ହେଲା କ୍ରିଷ୍ଣା ଗାର୍ମେଣ୍ଟସ୍। ମୋ ଦୋକାନ ପାଖରେ ଅମ୍ବିକା ଗାର୍ମେଣ୍ଟସ୍ ଥିଲା। ଅମ୍ବିକା ପ୍ରାୟ ସମୟ 7:55 ଭିତରେ ଚାର୍ଜ ସର୍କିଟ୍ ଯୋଗୁଁ ନିଆଁଟା ଲାଗିଲା। ଆମର ମାର୍କେଟରେ ବହୁତ ଗରମ ହୁଏ ବୋଲି ଏବେ ଆମେ 8-10 ଦିନ ହେବ ଆମର ଏକ୍ଜିଟ୍ ଫ୍ୟାନ୍ ଲାଗିଛି, ପ୍ରାୟ 10-12ଟା ଖଣ୍ଡେ ଫ୍ୟାନ୍ଟା, ସବୁ ଫ୍ୟାନ୍ ଚାଲୁ ଚାଲି ବୁଲୁଥିଲା। ନିଆଁଟା ଯେମିତି ଲାଗିଛି, 2 ମିନିଟ୍ ସମୟ ଭିତରେ ଏତେ ଜୋରରେ ନିଆଁ ସ୍ପ୍ରେଡ଼ ହେଲା ଯେ ଯାହାକି ଆମେ ନିଜେ ବାହାରିବା କଷ୍ଟକର ହେଇପଡ଼ିଲା। ତେଣୁ ଆମେ ନିଜେ ଯେତେବେଳେ ମୁଁ ପ୍ରଥମେ ବହୁତ କଷ୍ଟମଷ୍ଟ କରି ମୋ ପ୍ରଥମ ସଟରଟାକୁ ଆଗ ଫ୍ରଣ୍ଟ, ମୋର ଦୁଇ ପଟ ସଟର ଅଛି, ସାଇଡ଼୍ ସଟର ଗୋଟେ, ଫ୍ରଣ୍ଟ ସଟର ଗୋଟେ। ମୁଁ ଫ୍ରଣ୍ଟ ସଟରଟା ବହୁତ କଷ୍ଟମଷ୍ଟ ଯେତେବେଳେ ପକେଇ ଦେଇଛି, ମୁଁ ନିଜେ ବି ମାନେ ମୋତେ ଆଖି କାନ ଧୂଆଁମୟ ହେଇଗଲା ଯେ ମୁଁ ମୋତେ ନିଜେ କିଛି ଦେଖାଗଲାନି। ତେଣୁ ମୁଁ ପଛ ମୋ ସାଇଡ଼୍ ସଟର ନ ପକେଇ ମୁଁ ତର୍ଛ ମଛ ବାହାରକୁ ପଛପଟୁ ଦୌଡ଼ିକି ପଳେଇଲି, ଯାହାକି ମୁଁ ବଞ୍ଚିଗଲି। ଯଦି ମୁଁ ପଛ ସାଇଡ଼୍ ସଟରଟା ପକେଇବାକୁ ଚେଷ୍ଟା କରିଥାନ୍ତି, ତାହେଲେ ମୁଁ ନିଜେ ବି ଜଳି ଯାଇଥାନ୍ତି। ଠିକ୍ ଅଛି। ତେଣୁ ପଛଆଡ଼େ ଆମେ ଯାଇକିରି ଆମର ଗୋଟେ ପାଚିରି ଅଛି, ଆମେ ପାଚିରିକୁ ଚଢ଼ିକିରି ଆରପଟକୁ ଜଣଙ୍କ ଘର ଅଛି, ସିଏ ଆମକୁ ଟିକେ ହେଲ୍ପ କରିବ, ନିଶୁଣି ପକେଇଲେ। ଆମେ ନିଶୁଣି ଦ୍ୱାରା ଓହ୍ଲେଇ ତାଙ୍କ ଘର ପଟେ ବାହାରିଲେ। କଷ୍ଟମର କାଲି ତ ହୋଲି ଥିଲା, ମାର୍କେଟ ଖୋଲିଲା ପ୍ରାୟ 5ଟା ସମୟ ଖଣ୍ଡେ ହେବ। ଇଏ ତ 8ଟା ସମୟ ଘଣ୍ଟା ହେଲା, 7:55ରୁ 8ଟା ମଧ୍ୟରେ ଏ ଘଟଣା। ମାର୍କେଟ କଷ୍ଟମର କିନ୍ତୁ ବହୁତ କମ୍ ଥିଲେ କାଲି, ଏତେଟା କଷ୍ଟମର ନଥିଲେ, ମାର୍କେଟ ବହୁତ କମ୍ ଥିଲେ। ଫିର୍ ବି କଷ୍ଟମରଙ୍କୁ ସବୁ ବିଦା କରାଯାଇଥିଲା। କଷ୍ଟମର ସବୁ ପ୍ରାୟ ସବୁ ଦୋକାନକୁ ପଳେଇଥିଲେ। ଯେତେବେଳେ ନିଆଁ ଷ୍ଟାର୍ଟିଂ ହେଲା, ସବୁ କଷ୍ଟମର ଅଲରେଡ଼ି ବାହାରକୁ ପଳେଇଥିଲେ। ତା ବାଦେ ଲଜିଂରେ ଯେଉଁମାନେ ଲୋକ ଥିଲେ, ତାଙ୍କୁ ବି ସବୁ ବାହାର କରାଯାଇଥିଲା। ତାପରେ ନିଆଁ ତ 5 ମିନିଟ୍ ଭିତରେ ଏତେ ଜୋରେ ସ୍ପ୍ରେଡ଼ କରିଗଲା ଯେ ଯାହାକି ନିଜକୁ ସମ୍ଭାଳି ପାରିଲାନି, ଜିନିଷ ତ ସେଭ୍ କରିବା ବହୁତ କାଠିକର କଥା ଥିଲା। ବର୍ତ୍ତମାନ ତ ନିଆଁକୁ ସେମାନେ ଅଣାୟତ୍ତ କରୁଛନ୍ତି, କରିସାରିଲେଣି ବର୍ତ୍ତମାନ। ତଥାପି ମୁଁ ଯାହା ଦେଖିଲି ଟିଭିରେ, ବର୍ତ୍ତମାନ ଡିଜି କହୁଥିଲେ 4-5 ଘଣ୍ଟା ଭିତରେ ଆମେ ନିଆଁକୁ ଅଣାୟତ୍ତ କରିଦେବୁ, କିନ୍ତୁ କରିସାରିଲେଣି। ଫିର୍ ବି ମାର୍କେଟରେ ଧୂଆଁ ବାହାରୁଛି। ସମ୍ପୂର୍ଣ୍ଣ ବୋଧେ ଅଣାୟତ୍ତ ହେଇନି, କିନ୍ତୁ ଧୂଆଁ ବାହାରୁଛି। କିନ୍ତୁ ବହୁତ ପରିଶ୍ରମ କରି ଦମକଳ ବାହିନୀ ମାନେ ଆମକୁ ବହୁତ ସହଯୋଗ କରୁଛନ୍ତି, ପୋଲିସ ବାହିନୀ ମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ତେଣୁ ସେଥିପାଇଁ ବି ଆମେ ବହୁତ ଖୁସି। ଫିର୍ ବି ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଯଦି କିଛି ସାହାଯ୍ୟ କ୍ଷତିପୂରଣ ଦିଅନ୍ତେ, ଆମ ପିଲା ଛୁଆମାନେ ଚଳିଯାଆନ୍ତେ। ନହେଲେ ବି ଆମେ ସିଧା ବଡ଼ଦାଣ୍ଡରେ ବସିଯିବୁ, କାହିଁକିନା ଆମର ଆଉ କିଛି ମାନେ ଏଭିନ୍ ଘରେ ବି ଖାଇବାକୁ ବି ଆଉ ନାହିଁ, ଆଉ ପାଠ ପଢ଼ିବା ତ ପିଲାଙ୍କର ଦୂରର କଥା।
ଏଇ ଯେଉଁ ଅଘଟଣ ହେଇଛି, ଦେଖିଲେ ଅତ୍ୟନ୍ତ ଦୁଃଖ ଲାଗୁଛି। ନିଆଁ ଘର ପଡ଼ୁଥିବା ବିପତ୍ତି ନାହିଁ, କିନ୍ତୁ କୌଣସି ଆଇନଗତ ଇଏକୁ ମାନେ କାର୍ଯ୍ୟକାରୀ କରାଯାଇନଥିଲା। ଖାଲି ଏଇଟା ବୋଲି ନୁହଁ, ଯାହା ଯୋଗୁଁ ଆଜି ଅସୁବିଧା ହେଲା, ସମସ୍ତେ ଯାଇପାରୁନାହାନ୍ତି ଭିତରକୁ ପାଣି ଢାଳିବା ପାଇଁ ବା ସହଯୋଗ କରିବା ପାଇଁ, କାରଣ ସେଫ୍ଟି ନାହିଁ। ଆର ମଧ୍ୟ ୟାକୁ ଲେଟର କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମିତି କମ୍ପ୍ଲେକ୍ସ ଚାଲିଛି ବେଆଇନ ଭାବରେ। ବଡ଼ଦାଣ୍ଡରେ ରାଜାଙ୍କଠୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଏମିତି ବେଆଇନ ମାନେ କରୁଛନ୍ତି, ଯାହାର ପାର୍କିଂ ନାହିଁ, ଇଏ ନାହିଁ। ବର୍ତ୍ତମାନ କେତେ ବଡ଼ କ୍ଷତି ହେଲା। ତେଣୁ ଏହାର ପଛରେ ଯାହା ଯିଏ ଦାୟୀ, ତା କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସବୁ ମାର୍କେଟ କମ୍ପ୍ଲେକ୍ସର ଆଇନଗତ ତର୍ଜମା ହେଉ। ଦ୍ୱିତୀୟ ଦାବି ହେଲା, ମାନବିକତା ଦୃଷ୍ଟିକୋଣରୁ ଏଠି ଯେଉଁ 40, 50, 60 ଦୋକାନ ଘର ଯେଉଁ ଗଲା, ନିରୀହ ଦୋକାନୀମାନେ ଯେଉଁ କ୍ଷତିଗ୍ରସ୍ତ ହେଲେ, ସେଠି କାମ କରୁଥିବା ଶହ ଶହ କର୍ମଚାରୀଙ୍କ ପରିବାର ଭାସିଯିବ, ସେମାନଙ୍କର ଥଇଥାନକୁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ। ସେମାନଙ୍କୁ ମାନବିକତା ଦୃଷ୍ଟି ଥଇଥାନ କରାଯାଉ ଏବଂ ଯେତେ ମାର୍କେଟ କମ୍ପ୍ଲେକ୍ସ ଅଛି ସବୁ ତଦନ୍ତ ହଉ। କ'ଣ ପାଇଁ ଆପଣମାନେ ପଇସା କମେଇବେ, ଲୋକଙ୍କ ଜୀବନଟା ଧନ ଜୀବନ ଆପଣଙ୍କ ଯେଉଁ ନଷ୍ଟ ହେବ, ଆପଣ କାହିଁ ଆଇନଗତ ମାନେ ଇଏ ଗୁଡ଼ାକ ଯେଉଁଗୁଡ଼ାକ ରହିଛି। ଦେଖନ୍ତୁ, ଏଇଟା ଗୋଟେ ବୋଲି ନୁହଁ, ଶ୍ରୀମନ୍ଦିରଠୁ 200 ମିଟର ଛାଡ଼ନ୍ତୁ, 50 ମିଟର 25 ମିଟର ଭିତରେ ବି ସପିଂ ମଲ୍ ଏବଂ ହୋଟେଲ ଏକାଠି ଚାଲିଛି ବିନା ପରମିସନରେ। ତେଣୁ ମୁହଁ ଖୋଲିକି କହିବାର ଅଛି, ଆଗକୁ ଯଦି ବିଶ୍ୱସ୍ତରୀୟ ସହର ହେବ।
ଟିକେ ଟିକେ କେମିତି ପ୍ଲାନ୍ ଦଉଛି ଏମାନଙ୍କୁ?
ଟିକେ ଟିକେ କ'ଣ ପ୍ଲାନ୍ ସେମିତି ଦେଉଛି, ସିଏ ତ ତୋର ଅଧେକୁ ମୋର ଅଧେ ରାଧେ, ଆଉ କ'ଣ। ତେଣୁ ଯିଏ ଆସିବେ ଏଠି ଇନ୍ସପେକ୍ସନ କରିବାକୁ, ସେ କ'ଣ ନିଅନ୍ତି ଆପଣମାନେ ଜାଣିଛନ୍ତି, ମୁଁ ଆଉ ଅଧିକା କ'ଣ କହିବି। କିନ୍ତୁ ନିରୀହ ଦୋକାନୀମାନଙ୍କର କ୍ଷତିପୂରଣ ଆମର ପ୍ରମୁଖ ଦାବି, ଆଉ ସବୁତକ ମାର୍କେଟ କମ୍ପ୍ଲେକ୍ସର ଆଇନଗତ ତର୍ଜମା ଜାରି ହଉ ସାଙ୍ଗେ ସାଙ୍ଗେ ତୁରନ୍ତ, ତାହେଲେ ଆଗାମୀ ଦିନରେ ଏଥିରେ ଆମେ ରକ୍ଷା ପାଇପାରିବା ଆଟଲିଷ୍ଟ।
କରୁଛନ୍ତି, ଆପଣମାନେ ମଧ୍ୟ ବି ରାସ୍ତାରେ ରହିଛନ୍ତି। ଷ୍ଟେପ୍ସ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଆମେ ଦେଖୁଛୁ, ଆପଣ ନିଜେ ମିଡ଼ିଆ ଲୋକମାନେ ଆପଣ ବି ଦେଖିଛନ୍ତି ଯେ କୌଣସି ସାଇଡ଼ରୁ ଏଣ୍ଟ୍ରାନ୍ସ ନାହିଁ। ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯେଉଁଟା ହେଇଛି ଆପଣ କହୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି, ଯାହାକି ଆପଣମାନେ 100% ଉପଲବ୍ଧ। କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ଡ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୋର୍ଡ଼ ହେଇନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଶା କର ମୁଁ କେବେ କହିବିନି ଯେ ଅଧଘଣ୍ଟା କି ଘଣ୍ଟା ଭିତରେ ଛିଣ୍ଡିଯିବ, ଜିରୋ ହେଇଯିବ, କହିବି ନାହିଁ। ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ ଆଡ଼ମିନିଷ୍ଟ୍ରେସନ ସମସ୍ତେ ମିଶିକି କାମ କରୁଛନ୍ତି। We are trying our best to douse the flame at the earliest possible time without any casualty or injury to anybody. ତେଣୁ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, କୋଅପରେଟ୍ କରନ୍ତୁ। ଯାହା ନାଇଁ, ମୁଁ କହିଲି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକିରି ସବୁ ଜାଗାରେ ଏଇଟା ଆଇସୋଲେଟେଡ୍ ବିଲ୍ଡିଂ ନୁହେଁ, ଆପଣମାନେ ଦେଖିଛନ୍ତି ବି।
ତେଣୁ ଆମେ ଏକ୍ସପ୍ଲୋର କରୁଛୁ ଅନ୍ୟ କୌଣସି ପସିବିଲିଟି ହେଇପାରିବ ନାହିଁ। ତେଣୁ ସେଟାକୁ ଅନ୍ୟ ଆଡ଼ୁ ପଛ ଆଡ଼ୁ ପଶି ହେବ କି ନାହିଁ କିମ୍ବା ଗୋଟେ ମାନେ ଗ୍ୟାସ୍କୁ ବାହାର କରିବା ପାଇଁ ଚେଷ୍ଟା କରି କରାଯାଉଛି, ସେଇଟା ମୁଁ ଦେଖୁଛି। ଅନ୍ୟ ଜିନିଷ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଅଲ୍ ପସିବିଲିଟିଜ୍। ତେଣୁ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଅପେକ୍ଷା କର।
ମେନ୍ ଚ୍ୟାଲେଞ୍ଜ କ'ଣ ରହିଛି?
ଚ୍ୟାଲେଞ୍ଜ ହେଉଛି ଆପଣ ଦେଖିଲେ ଯେଉଁଟା କହିଲି, ଯେଉଁ ଏ ଯେଉଁ ସଟର କାଲି ଯେଉଁ ଥିଲା 43ଟା ବନ୍ଦ ଥିଲା, ଆପଣ ନିଜେ ଦେଖିଛନ୍ତି। ବର୍ତ୍ତମାନ ସେଟାକୁ ନିୟନ୍ତ୍ରଣ କରାହେଇଛି, ଏକ୍ସେପ୍ଟ 3 ଯେଉଁଟା ଖୋଲି ହେଇପାରୁନଥିଲା, କେତେଟା ଯାକ ସଟର ମେଲ୍ଟ କରିଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଟିମ୍ ଫାଷ୍ଟ ଫ୍ଲୋରରେ ମଧ୍ୟ ଅଛନ୍ତି, କରିଛନ୍ତି। ଯେହେତୁ ଥାନ ଗୁଡ଼ା ଅଛି, କପଡ଼ା ଥାନ ଅଛି, କପଡ଼ା ଥାନ ପ୍ଲାଷ୍ଟିକ୍ ଏଇ ଯେଉଁ ସେଇ ଆମେ ସେଟାକୁ ଏକ୍ସପ୍ଲୋର କରୁଛୁ।
ସାର୍, ପଛପଟ କାନ୍ଥ ଭଙ୍ଗା ହେଇ କିଛି ବ୍ୟବସ୍ଥା କରାଯିବ?
ମାନେ all possibilities are being taken for the life, safety and property. ସରକାରଙ୍କ ତରଫରୁ ଯାହା କରାଯିବା କଥା ସବୁ ତକ ଇକ୍ୱିପମେଣ୍ଟ ଅଣାହେଇଛି। We are taking all possible step.
sir, fire Safety ନାହିଁ କିମ୍ବା ଏକ୍ଜିଟ୍ ଏମର୍ଜେନ୍ସି ଏକ୍ଜିଟ୍ ନାହିଁ।
ବର୍ତ୍ତମାନ ଜିନିଷଟା ହେଲା, ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲଟା ହେଲା ଇମ୍ପୋର୍ଟାଣ୍ଟ।
ପରବର୍ତ୍ତୀ ସମୟରେ
Will analyze, discuss. Will discuss everything later on in a cool manner. ବର୍ତ୍ତମାନ ଉତ୍ତେଜିତ ହୁଅନ୍ତୁ ନାହିଁ, ସମସ୍ତେ ଧୈର୍ଯ୍ୟ ସହିତ ରୁହନ୍ତୁ। ଆପଣମାନେ ମଧ୍ୟ ବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି।
ଫାୟାର ସେଫ୍ଟି।
ମୁଁ କହିଲି all other things will come later on. Now it is our first duty, safety, life, risk, property, ସେଟା ଆମର ଫାର୍ଷ୍ଟ ପ୍ରାୟୋରିଟି। ତେଣୁ I am going for operational purpose, other things will come on later on. Thank you.
ଥାନ ଲୁଗା ଯେଉଁ କପଡ଼ା ଅଛି, ସେଇଟା ଯେଉଁଟାକି ଆପଣ ଦେଖିପାରୁଥିବେ, ସାଉଣ୍ଡ ଶୁଣାହେଉଛି, ପ୍ଲାଷ୍ଟିକ୍ ଆଉ ଇଆଡ଼େ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଆର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଟାକୁ କଣ୍ଟ୍ରୋଲକୁ ଆସିବ। କିନ୍ତୁ ଆମର ଯେଉଁ ଥିଲେ ଅତିଥିମାନେ, ଯେଉଁ ଥିଲେ ଟୁରିଷ୍ଟ ଆସିଥିଲେ 110ଟା ଜଣ ଅଛନ୍ତି।
ଆଜ୍ଞା, କ'ଣ ପାଇଁ ବଡ଼ଦାଣ୍ଡ ଭଳି ସେନ୍ସିଟିଭ ଜାଗା, ବଡ଼ଦାଣ୍ଡ ଭଳି ସେନ୍ସିଟିଭ ଜାଗା, ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି।
ଶୁଣନ୍ତୁ, ଆଗେ ଆମେ ଧନ ଜୀବନ ବଞ୍ଚାଇବା କଥା ଚେଷ୍ଟା କରିବା। ଆଉ ବଡ଼ କଥା, ଆପଣ ଯେଉଁ ଫାୟାର ସେଫ୍ଟି କଥା କହୁଛନ୍ତି, ଇଣ୍ଡିଭିଜୁଆଲି ଆମର ସବୁଠୁ ନୋଟିସ୍ ଦିଆହେଇଥାଏ। ପୁରୁଣା ବିଲ୍ଡିଂ ଯୋଗୁଁ କ'ଣ ଆକ୍ସନ୍ ନିଆଯିବ, କ'ଣ ତାଙ୍କର କ'ଣ ଅଛି କି ନାହିଁ, ଆମେ ତାକୁ ତଦାରଖ କରିବୁ ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଚାହୁଁଛୁ, ବର୍ତ୍ତମାନ ଯେଉଁ 43ଟା ଦୋକାନରୁ ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ହୋଟେଲ ଯେଉଁ ଅତିଥିମାନେ ସବୁ ଆସିଥିଲେ, ତାଙ୍କୁ ଆଗେ କେମିତି ତାଙ୍କୁ ଆମେ କରିବୁ। ତେଣୁ ତାଙ୍କୁ ଆଗେ ଆମେ ଧନ ଜୀବନ ବଞ୍ଚାଇବା ଆଗେ ଚେଷ୍ଟା କରିବା, ତାପରେ ଆମେ ଯେଉଁ ଆକ୍ସନ୍ ନିଆଯିବ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଅଗ୍ନିଶମ ଆଜ୍ଞା ନୋଟିସ୍ କରିଥିଲା, ଫାୟାର ସେଫ୍ଟି ନଥିଲା।
ଆମେ ସେଟା ନିଶ୍ଚିତ ଭାବେ ଚେକ୍ କରିବୁ। ପ୍ରଥମେ ଯେଉଁ ଧନ ଜୀବନ ବଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ, ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କର ଖାଇବା ପିଇବା ଏବଂ ସେମାନଙ୍କୁ ଆଗେ ପ୍ରକୃତିସ୍ଥ ହୁଅନ୍ତୁ। ଯେଉଁ 43 ଜଣ ଦୋକାନ, 43 ଦୋକାନ ଭାଇମାନେ, ତାଙ୍କ ପରିବାର ବି ଅଛନ୍ତି, ତାଙ୍କୁ କେମିତି ସରକାର ଥଇଥାନ କରିବେ ସେ କଥାକୁ ଆମେ ନେଇ।